ଶୁଣ।
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁର ସ୍ପେଶାଲ ଆଇଟମ କଣ ଅଛି?
କାଳୁ ତ ଆମର ଯାହା ଖବର ଆଣେ ସେ ସବୁ ସ୍ପେଶାଲ। ଏଇ ଦେଖୁନ।
କପି କରି ଛାତ୍ର ଗିରଫ। ଆରେ, କିଏ ସେଇ ଛାତ୍ର ଆଉ କେମିତି ଧରା ପଡିଲା?
ଏଇ ନିକଟରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଅନୁଷ୍ଠିତ ହେଇଥିଲା। କଟକ ମର୍କତ ନଗର ଥାନା ଅନ୍ତର୍ଗତ ଏକ ଇଞ୍ଜିନିୟରିଂ କଲେଜରେ ସେଣ୍ଟର ପଡିଥିଲା। ସେଇ ସେଣ୍ଟରରେ ଜଣେ ପରୀକ୍ଷାର୍ଥୀ କପି କରି ଧରା ପଡିଛି।
ମାନେ ତା ଜାତକରେ ଶନି ଚଳନ ଥିଲା। ମତେ ଲାଗୁଛି ଆଜି ପର୍ଯ୍ୟନ୍ତ ତମେ ବୋଧେ କପି କରି କରି ବାଡ ଡେଇଁକି ଆସିଛ, ନହେଲେ ଏତେ ବଡ ପରୀକ୍ଷାରେ ତମେ ଏମିତି ଦୁଃସାହସ କରିଥାନ୍ତ?
ଚାଉଳିଆଗଞ୍ଜ ଅଞ୍ଚଳର ଜଣେ ଯୁବକ ନିଜ ଅଣ୍ଡରୱେୟାର ଭିତରେ ମୋବାଇଲ ଫୋନ ରଖିଥିଲା। ଲମ୍ବା ଚୁଟି ଭିତରେ ଲୁଚେଇ ରଖିଥିଲା ଇୟରବଡ। ବାହାରୁ ଅନ୍ୟ ଜଣେ ଯୁବକ ପ୍ରଶ୍ନ ଶୁଣି ଗୁଗୁଲରେ ସର୍ଚ୍ଚ କରି ଉତ୍ତର ଦଉଥିଲା।
ମାନେ ପୁରା ହିନ୍ଦୀ ସିନେମା ଷ୍ଟାଇଲରେ। ହଇଓ ବାବୁ, ତମେ କଣ ନିଜକୁ ମୁନ୍ନା ଭାଇ MBBS ଭାବିଦେଲ କି? ହେଲେ ସେଇଟା ସିନେମା, ଏଇଟା ସତ ପରୀକ୍ଷା।
ହଠାତ୍ ପରୀକ୍ଷା ସେଣ୍ଟର ଭିତରକୁ ସ୍କ୍ୱାଡ ପଶି ଆସିଥିଲେ। ଯୁବକର ଗତିବିଧି ଉପରେ ସନ୍ଦେହ କରି ତାକୁ ଯାଞ୍ଚ କରିଥିଲେ ଆଉ ତା କାନରୁ ଇୟରବଡ ଆଉ ଅଣ୍ଡରୱେୟାର ଭିତରେ ସ୍ମାର୍ଟଫୋନ ମିଳିଥିଲା।
କଥାରେ କହନ୍ତିନି, କାରସାଦି କରି ପରୀକ୍ଷା ଦେଲା, କଳା କାରନାମା ଧରା ପଡିଲା। ଏବେ କଣ ହେଲା? 13 ବର୍ଷର ତପସ୍ୟା ତନ୍ଦୁରୀ ଭାଟିରେ ଗଲା। ଏବେ ତ ଆଉ ଖସିବାର ବାଟ ନାହିଁ।
ମର୍କତ ନଗର ଥାନାରେ ଅଭିଯୋଗ ପରେ ପ୍ରଥମେ ବାହାରେ ଥିବା ଯୁବକକୁ ପୋଲିସ ଆରେଷ୍ଟ କରିଥିଲା। ଦୁଇ ଜଣଙ୍କୁ ଥାନାକୁ ନେଇ ଜେରା କରିବା ପରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ହ୍ୱାଟ୍ସଆପ ଚାଟ ପ୍ରମାଣରୁ ଆଉ ଦି ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଆରେଷ୍ଟ କରିଛି।
ମାନେ ଏବେ ଚାରି ଜଣ ମିଶି ପକେଇବେ ତାସ ପାଲି। ଆଉ ଯଦି ଭଲ ଚାକିରି କରିବାକୁ ଇଚ୍ଛା ଅଛି, ତେବେ ପାଠ ପଢି ପରିଶ୍ରମ କରୁନ। ତା ନ କରି ଏମିତି କପି ଫପି କରି ଧରା ପଡିଲେ ତ ଜୀବନଟା ମାଟି ହେଇଯିବ।
ତେଣୁ କଠିନ ପରିଶ୍ରମ କରି ପରୀକ୍ଷା ଦେଲେ ଭଗବାନ ନିଶ୍ଚୟ ଫଳ ଦେବେ।
ଆଉ ଯଦି ପରୀକ୍ଷା ହେଲେ ଏମିତି ନାଟ କରିବ, ତେବେ ଭଗବାନ ବି ପିଠିରେ ପଡିବେନି। କଥାରେ କହନ୍ତିନି, ନିଜେ ପାଠ ପଢି ପରୀକ୍ଷା ଦବ, ନବରଙ୍ଗ କଲେ ନରକ ଯିବ।